ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ନୂଆ ବର୍ଷକୁ ଲାଗୁ ହେଉଥିବା ଏଟିଏମ୍କୁ ନେଇକି କିଛି ନୂଆ ନିୟମ ସମ୍ପର୍କରେ। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଡେବିଟ୍ କାର୍ଡ଼ଧାରୀମାନେ ଯଦି ସେମାନଙ୍କ ପୁରୁଣା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ କାର୍ଡ଼କୁ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି, ତେବେ ତୁରନ୍ତ ବଦଳାଇ ଦିଅନ୍ତୁ। ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ପ୍ରଯୁକ୍ତିର ଡେବିଟ୍ କାର୍ଡ଼ ବଦଳରେ ଇଏମ୍ଭି କାର୍ଡ଼କୁ ସଂଗ୍ରହ କରିନିଅନ୍ତୁ। ଏହା ନହେଲେ ନୂଆ ବର୍ଷକୁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଗ୍ରାହକମାନେ ଡେବିଟ୍ କାର୍ଡ଼ ମାଧ୍ୟମରେ ଏଟିଏମ୍ର ଟଙ୍କା ଉଠାଇବା ଏବଂ ଅନ୍ୟାନ୍ୟ କାରବାର କରିବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ସମସ୍ତ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଯୁକ୍ତ ଡେବିଟ୍ କାର୍ଡ଼ ସ୍ଥାନରେ ଇଏମ୍ଭି କାର୍ଡ଼ ଦେବା ଆବଶ୍ୟକ। ଅନ୍ତର୍ଜାତୀୟ ମାନର ପେମେଣ୍ଟ ମାନଦଣ୍ଡ ଅନୁଯାୟୀ ଗ୍ରାହକଙ୍କର ଅଧିକ ସୁରକ୍ଷା ପାଇଁ ଏହା କରାଯାଇଛି। ତେଣୁ ଯଦି କୌଣସି ବ୍ୟାଙ୍କର ଗ୍ରାହକ ପୁରୁଣା ଡେବିଟ୍ କାର୍ଡ଼ ବ୍ୟବହାର କରୁଥାନ୍ତି, ତାହେଲେ ତାହାକୁ ସେମାନେ ବଦଳାଇ ଦେବା ଆବଶ୍ୟକ। ଗ୍ରାହକମାନଙ୍କୁ ସେମାନଙ୍କର ପୁରୁଣା ପ୍ରଯୁକ୍ତିର କାର୍ଡ଼ ବଦଳାଇ ବ୍ୟାଙ୍କଗୁଡ଼ିକ ବିଭିନ୍ନ ମାଧ୍ୟମରେ ସୂଚନା ଦେଉଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଡେବିଟ୍ କାର୍ଡ଼ଧାରୀମାନଙ୍କୁ ଏକ ଟ୍ୱିଟ୍ ମାଧ୍ୟମରେ ଅଧିକ ନିରାପଦଯୁକ୍ତ ଇଏମ୍ଭି ଚିପ୍ ଏବଂ ପିନ୍ ଭିତ୍ତିକ କାର୍ଡ଼ 2019 ଡିସେମ୍ବର 31 ସୁଦ୍ଧା ନିଜ ଆକାଉଣ୍ଟ ଥିବା ଶାଖାରୁ ନେବା ପାଇଁ କହିଛନ୍ତି। ଉଲ୍ଲେଖଯୋଗ୍ୟ, ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ କାର୍ଡ଼ ହେଉଛି ସେହି କାର୍ଡ଼ ଯାହା ପଛପଟେ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ରହିଥାଏ, କିନ୍ତୁ ଇଏମ୍ଭି କାର୍ଡ଼ରେ ଚିପ୍ ରହିଥାଏ। ଫଳରେ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ କାର୍ଡ଼ ତୁଳନାରେ ଇଏମ୍ଭି କାର୍ଡ଼ ଅଧିକ ନିରାପଦ ହୋଇଥାଏ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କାର୍ଡ଼କୁ ବଦଳାଇ ନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କର ଶାଖାକୁ ଯାଇ ନିହାତି ଭାବରେ କାର୍ଡ଼କୁ ବଦଳାଇ ଏ ନୂଆ କାର୍ଡ଼ଟିକୁ ବନାଇ ନିଅନ୍ତୁ, ଯାହାଫଳରେ ଆପଣ ଅଧିକ ସୁରକ୍ଷିତ ମନେ କରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।